ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନରେ କରୋନା ମାଡ଼। ଜାନୁଆରୀ 22 ଯାଏଁ ଫିଜିକାଲ ପ୍ରଚାର କଟକଣା ବଢ଼ାଇଲେ ନିର୍ବାଚନ କମିଶନ। ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। କୋଭିଡ ନିୟମ ଅବମାନନା ନେଇ ସମାଜବାଦୀ ପାର୍ଟିକୁ ନୋଟିସ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କାଲିଠୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ। ଭୋଟ ହାତେଇବା ପାଇଁ ଜମିଲାଣି social media campaign. Facebook, WhatsApp, ଇନଷ୍ଟାଗ୍ରାମରେ ଆଶାୟୀଙ୍କ ନିବେଦନ। ତିନି ପ୍ରମୁଖ ଦଳ ବି ଚଳାଇଛନ୍ତି ଡିଜିଟାଲ ପ୍ରଚାର। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ସାଜିପାରେ ବାଧକ। ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ଭୁବନେଶ୍ୱରର ପ୍ରେସ୍ ଛକ ନିକଟ ରେସ୍ତୋରାଁରେ ଖାଇବା ବେଳେ ଯୁବକଙ୍କୁ ହତ୍ୟା। କମେଣ୍ଟ ମରାକୁ ନେଇ ବଚସା ପରେ ହତ୍ୟା। 6 ଜଣଙ୍କ ନାମରେ ମାମଲା ରୁଜୁ। ମୁଖ୍ୟ ଅଭିଯୁକ୍ତ ମିଲୁ ଫେରାର। କୋଭିଡ କଟକଣା ଭିତରେ ହେବ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। ଓପିଏସ୍ସି ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଥିଲେ ପରୀକ୍ଷାର୍ଥୀ। ଜାନୁଆରୀ 20ରୁ ସିଭିଲ ସର୍ଭିସ ଏବଂ 23ରୁ ଆସିଷ୍ଟାଣ୍ଟ ସର୍ଜନ ପଦବୀ ଲାଗି ଏକ୍ଜାମ। ଟି20 ଦିନିକିଆ ପରେ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍ସି ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରିଦେଲେ ସୂଚନା। କହିଲେ, ଅଧିନାୟକ ଭାବରେ 120% ଦେବାକୁ ଚେଷ୍ଟା କରିଛି। 7 ବର୍ଷ ଧରି ଦଳର ସଫଳତା ପାଇଁ କାମ କରିଛି। ବିସିସିଆଇର ପ୍ରତିକ୍ରିୟା, କୋହଲି ଜଣେ ସଫଳ ଅଧିନାୟକ।